ଡ୍ୟୁଟିରେ ଥାଇ ସରକାରୀ ବାବୁ ମଦ ପିଇ ଚୁର। ଏମିତି ଅବସ୍ଥା ଯେ ଚାଲିବା ମୁସ୍କିଲ। ନିଶାସକ୍ତ ଅବସ୍ଥାରେ କାହା ଘରେ ପଶିଲେଣି ତ ପୁଣି କେତେବେଳେ ବୁଦାମୂଳେ ଶୋଇଲେଣି। ଆମେ ଏଠି ଯାହାଙ୍କ କଥା ହେଉଛି, ସେ ହେଉଛନ୍ତି ଜଣେ ଆର୍ଆଇ। ଦେଖନ୍ତୁ ଏ ମହାଶୟଙ୍କୁ। ମହାଶୟ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବଣେଇ ତହସିଲ ଅନ୍ତର୍ଗତ ଜକେଇକଳା ଗ୍ରାମ ପଞ୍ଚାୟତର ଆର୍ଆଇ ଶିଶିର କୁମାର ବେହେରା। ଅନ୍ୟ କର୍ମଚାରୀମାନଙ୍କ ସହ ଆର୍ଆଇ ବାବୁ ଟିକିଏ ନାଲି ପାଣି ପକାଇ ଦେଇଥିଲେ। ଅନ୍ୟମାନେ କଣ୍ଟ୍ରୋଲରେ ଥିଲେ ମଧ୍ୟ ଆର୍ଆଇ ବାବୁ କିନ୍ତୁ ହୋଇଯାଇଥିଲେ ଆଉଟ୍ ଅଫ୍ କଣ୍ଟ୍ରୋଲ। ଅବସ୍ଥା ଏମିତି ଥିଲା ଯେ ଜଣେ ମହିଳାଙ୍କ ଘର ଭିତରେ ସେ ପଶି ଯାଇଥିଲେ। ସେଠି ଖଟକୁ ଟାଣି ଶୋଇବାକୁ ବାହାରିଥିଲେ। ହେଲେ ଲୋକେ ପହଞ୍ଚି ଯିବାରୁ ବାହାରି ଆସିଥିଲେ। ଏହାପରେ ସିଧାସଳଖ ଯାଇ ଶୋଇପଡ଼ିଥିଲେ ଏକ ବୁଦା ମୂଳରେ। ଦେଖନ୍ତୁ ସେ ବେଳର ଦୃଶ୍ୟ, କେମିତି ମଦ ପିଇ ଭୂଇଁ ଉଣ୍ଡାଳୁଛନ୍ତି ଆର୍ଆଇ ଶିଶିର କୁମାର ବେହେରା। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆର୍ଆଇଙ୍କ ଏଭଳି କାରନାମାକୁ ମୋବାଇଲରେ ରେକର୍ଡିଂ କରିଥିଲେ। ତେବେ ରେକର୍ଡିଂ ବେଳେ ଆର୍ଆଇ ବାବୁ କିନ୍ତୁ ଖନି ପାଟିରେ ହୋସରେ କହୁଥିଲେ, ପୁରା ଠୋସ୍ ନେଇକି ବି କହୁଥିଲେ କି ସେ ମଦ ପିଇ ନାହାନ୍ତି। ତେବେ ଖବର ପାଇ ବଣେଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ବଣେଇ ତହସିଲଦାରଙ୍କୁ ଆର୍ଆଇଙ୍କୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ତହସିଲଦାର ଆସି ଆର୍ଆଇଙ୍କୁ ନେଇ ବଣେଇ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ।
କିଛି ଇନକ୍ୱାରି ନାହିଁ।
ତଥାପି ବି ବାବୁଙ୍କ ନିଶା ଛାଡ଼ି ନଥିଲା। ଏମିତିକି ଡାକ୍ତରଖାନାରେ ତାଙ୍କୁ କିଏ ଛାଡ଼ିଲା ତାହା କହିପାରିନଥିଲେ।
ୟାଙ୍କର ନାଁ କିରା? ୟାଙ୍କର ନାଁଟା କିରା? ୟାଙ୍କର ନାଁ ଦାସି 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 ସେ କରବା।
ସେମିତି ମାନେ ଲୁଚିଥିଲେ।
କ'ଣ ପାଇଁ ଭୟ କରୁଥିଲେ?
ସେମାନେ ଯୋଉ ଇଏ କଲେ।
କୋରାପୁଟ ବଦଳି କୁଡୁମା ଗାଁର ତିନି ଅନାଥ ପିଲାଙ୍କ ପାଇଁ ବଢ଼ିଲା ସହାୟତାର ହାତ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀ।